ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ପ୍ରସଙ୍ଗକୁ ନେଇ ଆଜି ପୁଣି ବସୁଛି ବୈଠକ। ଓଡ଼ିଶା ପଶ୍ଚିମବଙ୍ଗର ପ୍ରଶାସନିକ ଅଧିକାରୀଙ୍କୁ ନେଇ ବୈଠକ ବସୁଛି। ବାଲେଶ୍ୱର ସର୍କିଟ ହାଉସ୍ରେ ଏହି ବୈଠକ ବସିବ। ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ପ୍ରଶାସନ ଓ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ସହ ସ୍ଥାନୀୟ ତହସିଲଦାର, ଲ୍ୟାଣ୍ଡ ରେକର୍ଡ ଅଧିକାରୀ, ଓଡ଼ିଶା ରିମୋଟ ସେନ୍ସିଂ ଆପ୍ଲିକେସନ ସେଣ୍ଟର ଅଧିକାରୀ ଏହି ବୈଠକରେ ସାମିଲ ରହିବେ। ଗତକାଲି ସୀମା ବିବାଦକୁ ନେଇ ଦୁଇ ରାଜ୍ୟର 8 ଜଣ ପ୍ରଶାସନିକ ଅଧିକାରୀଙ୍କୁ ନେଇ ହୋଇଥିଲା ଆଲୋଚନା। ଏହି ଟିମ୍ ଓଡ଼ିଶାର ଗୋବରଘାଟ, ବିଳାସପୁର, ମାକିଡ଼ିଆ, ରାଜନଗର ମୌଜାର ବିଭିନ୍ନ ଅଞ୍ଚଳରେ ଜିଓ ଟ୍ୟାଗ ମାଧ୍ୟମରେ ପୂର୍ବରୁ ଚିହ୍ନଟ କେନ୍ଦ୍ରଗୁଡ଼ିକରେ ସୀମା ଖୁଣ୍ଟ ପୋତିଥିଲେ। ଏହି ମାପ ଓ ଚିହ୍ନଟକୁ ଆଜି ରେକର୍ଡଭୁକ୍ତ କରାଯିବ। ଏନ୍ଜିଟି ନିର୍ଦ୍ଦେଶରେ କରାଯାଇଥିବା ଏହି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଦ୍ୱାରା ବିବାଦର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ରଞ୍ଜିତ ପାକଳ ଆମ ବାଲେଶ୍ୱର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଞ୍ଜିତ, ଗତକାଲି ବୈଠକ ବସିଥିଲା ଏବଂ ଆଜି ମଧ୍ୟ ଏକ ବୈଠକ ବସିବାକୁ ଯାଉଛି। କେଉଁ କେଉଁମାନେ ଏଥିରେ ଆଉ ଯୋଗ ଦେବାକୁ ଯାଉଛନ୍ତି ପଶ୍ଚିମବଙ୍ଗ ପକ୍ଷରୁ ଏବଂ କେତେବେଳେ ଏହି ବୈଠକ ଆରମ୍ଭ ହେବାକୁ ଯାଉଛି?
ଦେଖନ୍ତୁ ବିବର୍ତ୍ତନ, ଯେଉଁ କଥା କହୁଥିଲେ, ଓଡ଼ିଶା ଓ ପଶ୍ଚିମବଙ୍ଗ ଯେଉଁ ସୀମା ବିବାଦର ସମାଧାନର ବୈଠକ ବାଲେଶ୍ୱର ସର୍କିଟ୍ ହାଉସ୍ରେ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ତାଙ୍କ ସହ ଲ୍ୟାଣ୍ଡ ରେକର୍ଡ଼ ଅଧିକାରୀ, ଓଡ଼ିଶା ରିମୋଟ ସେନ୍ସେସ୍ର ଆପ୍ଲିକେସନ୍ ସେଣ୍ଟର ଅଧିକାରୀ, ଏମାନେ ସମସ୍ତେ ଯୋଗ ଦେବେ। ତା ସହିତ ଯେଉଁ ପଶ୍ଚିମବଙ୍ଗର ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ମାପଚୁପ କରି ଚାଲିଛନ୍ତି ଗତ 24 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ, ଯେଉଁ ମାପଚୁପ କରିବା ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି, ରହିଛନ୍ତି, ସେମାନେ ବି ମଧ୍ୟ ଆଜି ଏଇ ସମାଧାନର ଯେଉଁ ବୈଠକଟା ହେବାକୁ ଯାଉଛି ସେଥିରେ ଯୋଗ ଦେବେ। ତେବେ ଏଠି କହି ରଖୁଛୁ, ଯେଉଁ ଗତକାଲି ଯେଉଁ ପୂର୍ବରୁ ରେଫରେନ୍ସ ପଏଣ୍ଟ ଗୁଡ଼ିକ ଥିଲା, ସେଥିରେ ଗୋବରାଘାଟ, ବିଳାସପୁର, ମାକିଡ଼ିଆ, ରାଜନଗର ମୌଜାର ଯେଉଁ ରେକର୍ଡ଼ କରାଯାଇଥିଲା, ରେକର୍ଡ଼ କରାଯାଇ ଜମି ମପା କରା ହେଇଥିଲା, ସେଥିରେ ସେଇ ଅଞ୍ଚଳ ଗୁଡ଼ିକରେ ଖୁଣ୍ଟି ପୋତା ଯାଇଛି, ଜମି ନିର୍ଦ୍ଧାରଣ କରାଯାଇଛି, ସେଇଗୁଡ଼ିକ ଆଜି ରେକର୍ଡ଼ଭୁକ୍ତ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଆଉ କିଛି ସମୟ ପରେ ଏହି ସବୁ ଗୁଡ଼ିକ ଆଲୋଚନା ହେବ ଓ ରେକର୍ଡ଼ଭୁକ୍ତ କରାଯିବ ବୋଲି ଦୁଇ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇଠାରେ ହିଁ ଯୋଗ ଦେବେ ଆଉ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଇଠି କହି ରଖିବା ପାଇଁ ଚାହୁଁଛୁ, ଯେଉଁ 2018 ମସିହାରେ ଯେଉଁ ବାଲି କଥାକୁ ନେଇ ଯେଉଁ ଏନ୍ଜିଟିରେ ଗୋଟେ ମାମଲା ଦାୟର କରିଥିଲେ ଜନୈକ ବ୍ୟକ୍ତି, ସେଇ ମାମଲାରୁ ଆରମ୍ଭ ହୋଇଥିଲା ଏଇ ସୀମା ନିର୍ଦ୍ଧାରଣର କଥା। ଆଉ ଆଜି ତାହା ଅନ୍ତ ଘଟିବାକୁ ଯାଉଛି। ଏକ ପ୍ରକାର କହିବାକୁ ଗଲେ ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଠି ପହଞ୍ଚିବେ, ସେମାନେ ଯେଉଁ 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 ସ୍ଥାନରେ ଯେଉଁ ରେଫରେନ୍ସ ପଏଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକର ଯେଉଁ ଜମି ସେଗୁଡ଼ିକ ମାପଚୁପ
ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ବୈଠକରେ ସମାଧାନ ହେବ ବୋଲି ଯାହା ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ପାକଳ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।